ହ୍ୟାଲୋ ଦୋସ୍ତ, welcome to ହୀରାକୁଦ ପାର୍କ। ଆପଣ କ'ଣ ଆଗରୁ ଏଇ ପାର୍କଟି ଦେଖିଛନ୍ତି? ଏ ପାର୍କଟି ହେଉଛି ହୀରାକୁଦ ବନ୍ଧ ନିକଟରେ ଥିବା ପାର୍କଟି। ଏହାର ରୂପ ଅତ୍ୟନ୍ତ ଅନୁପମ। ଚାଲନ୍ତୁ ଯିବା ପାର୍କରେ। ସିଡ଼ିର ଦୃଶ୍ୟ ଦେଖନ୍ତୁ। ଆମେ ଧୀରେ ଧୀରେ ପାର୍କ ଆଡ଼କୁ ଅଗ୍ରସର ହେଉଛେ। ପାର୍କର ଦୃଶ୍ୟ ଦେଖନ୍ତୁ, ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ମନୋମୁଗ୍ଧକର। କ'ଣ ଆପଣ ଏହି ପାର୍କକୁ ଆଗରୁ ଦେଖିଛନ୍ତି? ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଆସିବେ ଏଇ ପାର୍କ ଦେଖିବାକୁ। ଫ୍ରି ଅଫ୍ କଷ୍ଟ, ମାନେ ବିନା ଶୁଳ୍କରେ ଆପଣ ଏଇ ପାର୍କରୁ ଆସି ନିଜର ମନ ମୁତାବକ ଟାଇମ୍ ଦେଖନ୍ତୁ। ଏଇ ପାର୍କର ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ଅତ୍ୟନ୍ତ ଚିତ୍ତାକର୍ଷକ। ତ ଏଇ ପାର୍କଟି ଆପଣଙ୍କୁ ହୀରାକୁଦ ଆସିବା ବାଟରେ, ହୀରାକୁଦ ବନ୍ଧ ଆପଣ ଯେଉଁଠି ଦେଖୁଛନ୍ତି, ତା ନିକଟରେ ଏଠି ଅଛି। ଆପଣ ସେଠି ଥିବା କର୍ମଚାରୀମାନଙ୍କୁ ଜଣାଇଲେ ସେ ଆପଣଙ୍କୁ ଏଇ ପାର୍କକୁ ଯିବା ପାଇଁ ଅନୁମତି ଦେବେ। ତ ପାର୍କର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା ଏବଂ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା, କାରଣ ଏଇ ପାର୍କଟି ମୁଁ କେବେ ବି ଯାଇନଥିଲି। ଫାର୍ଷ୍ଟ ଟାଇମ୍ ମୋତେ ମୋର ଜଣେ ବନ୍ଧୁ ସହକର୍ମୀ ସେଠାକାର ହୀରାକୁଦର, ସେ ଏଇ ପାର୍କ ବିଷୟରେ ମୋତେ କହିଥିଲେ କି ଏଇଟା ଫ୍ରି ଅଫ୍ କଷ୍ଟ, ଆପଣ ଆରାମସେ ଯାଇକି ଦେଖିପାରିବେ। ସେଦିନ ବର୍ଷା ଯାଇଥିଲା, ତ ଏଇଭଳିଆ ଦୃଶ୍ୟ ସବୁ ସେଦିନର ଥିଲା। ନିଶ୍ଚୟ ଏହା ଏକ ଚିତ୍ତାକର୍ଷକ ପାର୍କ ଏବଂ ନିଜର। ବର୍ତ୍ତମାନ ମୁଁ ସେଇ ପାର୍କରେ ଅଛି, ଯେଉଁ ପାର୍କର ରୂପ ଅତ୍ୟନ୍ତ ମନମୋହକ। ଛୋଟିଆ ପାର୍କଟିଏ, ଅତ୍ୟନ୍ତ ମନମୋହକ। ଛତୁ ଭଳିଆ ଦେଖନ୍ତୁ, ଏଠି ବନାଯାଇଛି ଷ୍ଟାଣ୍ଡ। ଆଉ ଦେଖନ୍ତୁ, ଏଇସବୁ ଲାଲ ଲାଲ ସବୁଆଡ଼େ ଦେଖାଯାଉଛି। ନୀଳ ଏବଂ ଲାଲର ଅଦ୍ଭୁତ ମିଳନରେ ଏ ପାର୍କର ନିଶ୍ଚିତ ଭାବରେ ମନମୋହକ ରହିବେ। ଆପଣ ଯଦି କେତେବେଳେ ସମୟ ମିଳୁଛନ୍ତି, ଆପଣ ଯଦି କେତେବେଳେ ଗାନ୍ଧୀ ମିନାର ଦେଖିବାକୁ ଆସୁଛନ୍ତି, ଜବାହର ଉଦ୍ୟାନ ଦେଖିବାକୁ ଆସୁଛନ୍ତି, ନିଶ୍ଚୟ ଏଇ ପାର୍କଟିକି ଆସିବେ, କାରଣ ଏ ପାର୍କରେ ରହିଛି କିଛି ଅଲଗା ନିଆରା ଅନୁଭୂତି। ମୁଁ ମୋର ନିଆରା ଅନୁଭୂତିକୁ ଆପଣଙ୍କ ସହିତ ଅଲରେଡ଼ି ତ ମୁଁ ଏଇ ପାର୍କର ମନୋରମ ଦୃଶ୍ୟ ସବୁ ଦେଖିସାରିଛି। ତ ବନ୍ଧୁଗଣ, ଆପଣ କେବେ ଆସୁଛନ୍ତି ଏ ପାର୍କର ମନମୁଗ୍ଧକର ଦୃଶ୍ୟ ଦେଖିବା ପାଇଁ? ମୋର ଆପଣଙ୍କୁ ନିଶ୍ଚୟ ଅଭିନନ୍ଦନ ଏହି ପାର୍କକୁ, କାରଣ ଏହି ପାର୍କର ଦୃଶ୍ୟ ନିଶ୍ଚିତ ରୂପେ ଅଲଗା ରହିବ। ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିବ ଏଇ ପାର୍କଟି। ତ ବନ୍ଧୁଗଣ, ଆପଣ କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ବା ଯଦି ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ହୀରାକୁଦର ମାର୍କେଟ ଆସିଲା ପରେ ଆପଣ ପ୍ରଥମେ ଜବାହର ଉଦ୍ୟାନ ପାଇବେ। ଜବାହର ଉଦ୍ୟାନ ପରେ ଆପଣଙ୍କୁ ଯେଉଁଠି ହୀରାକୁଦ ବନ୍ଧ ପାଣି ଦେଖିପାରିବେ, ତା ତଳେ ଏଇ ପାର୍କଟି ଅଛି। ଆପଣ ସେଠାକାର ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାରିଲେ ଆପଣଙ୍କୁ ସେ ଏହି ପାର୍କ ବିଷୟରେ ସୂଚନା ଦେବେ। ତ ପାର୍କର ଦୃଶ୍ୟ ନିଶ୍ଚୟ ରୂପରେ ମନୋହର ଥିଲା ଏବଂ ମୁଁ ଏଠାରେ ମୋର ବହୁତ ଟାଇମ୍ ବିତାଇଲି। ମୋର ପ୍ରିୟ ବନ୍ଧୁଗଣ, ଆପଣ ଯଦି ପାର୍କରେ ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ ହୀରାକୁଦ ଆସନ୍ତୁ, କାରଣ thank you.